ଅରୁଆ ଭାତକୁ କେବେ ନ ଫୋପାଡ଼ିକି, ନଷ୍ଟ ନ କରିକି ଏମିତି ଭାବରେ ମୁଡ଼ୁକି ବନେଇଦେବେ। କେମିତି କ'ଣ ମା ବନେଇଥିଲା ଅରୁଆ ଚାଉଳରେ ମୁଡ଼ୁକି। ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ ଆକ୍ଚୁଆଲି କ'ଣ, ମୁଁ ଗାଁରେ ଥିଲାବେଳେ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି କି ସଂକ୍ରାନ୍ତି ବାସି ଦିନ, ସଂକ୍ରାନ୍ତି ଦିନ ଯେଉଁ ଅରୁଆ ଭାତ ହେଇଥିଲା ଆମର, ବଳି ଯାଇଥିଲା କିଛି ଅରୁଆ ଭାତ। ସେଇଟା ସବୁବେଳେ ଆଗରୁ କରେ ମୁଡ଼ୁକି, ଅରୁଆ ଚାଉଳରେ କରେ। ତ ଅରୁଆ ଭାତ ବଳି ଯାଇଥିଲା, ତ ଆମେ ଭାବିଲୁ କାହିଁ ଫୋପାଡ଼ି ଦେବା ଭାତକୁ। ଆଉ 2 ଦିନ ହେଲା ପୁରା ଅରୁଆ ସମସ୍ତେ ଖାଉଥିଲୁ ନା, କଳସ ବୁଡ଼ା ଆଉ ଏ ସଂକ୍ରାନ୍ତି ପାଇଁ। ତ ସେଥିପାଇଁ ଆଉ ତା ପରଦିନ ଅରୁଆ ଖାଇବାକୁ ଇଚ୍ଛା ହେଲାନି। ତ ସେଥିପାଇଁ କହିଲି ଫୋପାଡ଼ିବୁ କାହିଁକି? ତ ତାକୁ ଆମେ ଅରୁଆ ଚାଉଳରେ, ମାନେ ସେ ଭାତକୁ ଆଉ ଥରେ କେମିତି କ'ଣ କରିକି ମୁଡ଼ୁକି ତିଆରି କରିଥିଲା ମା, ତ ସେଇଟା ମୁଁ ଅପଲୋଡ଼ କରିଥିଲି, ଜଷ୍ଟ ସର୍ଟ ଭିଡ଼ିଓରେ ଆଡ଼୍ କରିଦେଇଥିଲି ଟିକେ। ଆଉ ସେ ଭିଡ଼ିଓରେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ୟାର ରେସିପି ଦିଅନ୍ତୁ ବୋଲି ପୁରା। ତ ମୁଁ ତାପରେ ତ ପଳେଇ ଆସିଲି ତା ପରଦିନ ହିଁ ପଳେଇ ଆସିଲି ଘରକୁ। ତ ମୁଁ ମାନେ ଏଡ଼ିଟ୍ କରିପାରିନଥିଲି, କିନ୍ତୁ ଭିଡ଼ିଓ ବନେଇଥିଲି। ତ ଭାବିଥିଲି ଘରେ ଥିଲେ ବନେଇ ତା ପରଦିନ ଛାଡ଼ି ଦେଇଥାନ୍ତି, ଭିଡ଼ିଓ ଅପଲୋଡ଼ କରିଦେଇଥାନ୍ତି, କିନ୍ତୁ ଆଉ ଏଡ଼ିଟ୍ କରିପାରିନଥିଲି। ତ ସେଥିପାଇଁ ଭିଡ଼ିଓ ଦେଇପାରିନି ଆପଣମାନଙ୍କୁ। ତ ଆଜି ଫାଇନାଲି ଭାବିଲି ଟିକେ ଟାଇମ୍ ହେଇଛି, ତ ତାକୁ ଏବେ ଏଡ଼ିଟ୍ କରି ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆପଣମାନେ ବି ଦେଖିକିନା ଫୁଲ୍ ଭିଡ଼ିଓ ସେମିତି ଅରୁଆ ଭାତକୁ କେବେ ନ ଫୋପାଡ଼ିକି, ନଷ୍ଟ ନ କରିକି ଏମିତି ଭାବରେ ମୁଡ଼ୁକି ବନେଇଦେବେ। ଆଉ ତ ଆଶା କରୁଛି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଚାଲନ୍ତୁ, ବତାଉଛି କେମିତି କ'ଣ କରିଥିଲା ମା, ଦେଖାଉଛି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ। ଆଶା କରୁଛି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମା ବନେଇଥିଲା ଅରୁଆ ଚାଉଳରେ ମୁଡ଼ୁକି। ତ ପଣା ସଂକ୍ରାନ୍ତିରେ ତ ଅରୁଆ ହେଇଥିଲା ଘରେ, ଆଉ ମନ୍ଦିରରେ ବି ମୁଁ ଦେଖେଇଛି ଆପଣମାନଙ୍କୁ, ମନ୍ଦିରରେ ବି ପ୍ରସାଦର ଆୟୋଜନ କରାଯାଇଥିଲା। ତ ପ୍ରସାଦ ଖାଇଦେଇକି ଆସିଲୁ ମନ୍ଦିରରେ, ଆଉ ଘରେ କିଛି ଭାତ ବଳି ଯାଇଥିଲା ଏତିକି। ତ ତାକୁ ଏବେ ଦେଖନ୍ତୁ ମା କେମିତି କ'ଣ କରୁଛି। ଖରାଦିନେ ସବୁବେଳେ ପ୍ରାୟ ଆମର ମା ବନାଏ ଏମିତି ଅରୁଆ ଚାଉଳରେ ମୁଡ଼ୁକି, ଆଉ ବହୁତ ହି ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ମା ବି ବହୁତ ଥର ମୋତେ ବନେଇକି ପଠେଇଛି ମୋ ପାଇଁ ଏଠିକି। ତ ନର୍ମାଲି ପାମ୍ପଡ଼, ମୁଡ଼ୁକି ଏସବୁ ତ ଖରାଦିନେ ବନେଇଲେ ହିଁ ଭଲ ନା, କାହିଁକିନା ବହୁତ ଜଲ୍ଦି ଶୁଖିଯାଏ ଗୋଟେ ଦିନରେ କି 2 ଦିନରେ। ତ ଫାଷ୍ଟ ଦେଖିପାରୁଥିବେ, ଏଠି କଂସାରେ ମା ଭାତ, ଅରୁଆ ଭାତକୁ ସବୁ ଛାଣିକି ନେଇ ଆସିଥିଲା ତୋରାଣୀରୁ। ଆଉ ଏଠି ପାଣି ଗରମ କରିଦେଇଥିଲା ଚୁଲିରେ। ପାଣି ପୁରା ଫୁଟିଗଲା ପରେ ଭଲସେ ତାକୁ ଅରୁଆ ଭାତକୁ ତା ଦେହରେ ପକାଇଦେଲା, ପୁରା ଭଲସେ ଚିପୁଡ଼ିକି ତାକୁ ତା ଦେହରେ ପକାଇଦେଲା। ପ୍ରକୃତରେ ସତ କଥା ସାଙ୍ଗମାନେ, ମୁଁ ଘରକୁ ଯିବା ଆଗରୁ ହିଁ ଏଠୁ ମୋ ମାଆକୁ ଫୋନ୍ରେ କହିଥିଲି କି ମା, ଏଥର ଗଲେ ମୁଡ଼ୁକି ବନେଇବୁ ଅରୁଆ ଚାଉଳ ଯେମିତି ସବୁବେଳେ ବନାଉ, ତୁ ବନେଇନୁ କି ଏପର୍ଯ୍ୟନ୍ତ? ନା, ମା କହିଲେ ନାଇଁ, ମୁଁ ଏଯାଏଁ ବନେଇନି, ଆଉ ଖରା ଟିକେ ଭଲସେ ହେଇନଥିଲା ବୋଲି ଆଉ ମୋତେ ବି ଟାଇମ୍ ହେଇନି, ତ ବନେଇନି, ବନେଇବା। ଆଉ ମୁଁ କହିଲି ଠିକ୍ ଅଛି, ତୁ ବନେଇ ନଥା, ମୁଁ ଗଲେ ଘରକୁ ଆଉ ବନେଇବୁ, ମୁଁ ଭିଡ଼ିଓ ବନେଇବି, ସେୟାର କରିବି ୟୁଟ୍ୟୁବରେ ବୋଲିକି। ଆଉ କିନ୍ତୁ ମୁଁ ତ ପଳେଇ ଆସିଲି, ରହିପାରିଲିନି। ଆଉ ଯୋଗକୁ ସେଇଦିନ ହିଁ ଅରୁଆ ଭାତ ବଳିଥିଲା ବୋଲି ମା କରିଦେଇଥିଲା ବୋଲି ମୁଁ ଭିଡ଼ିଓଟା ବନେଇଥିଲି। ନହେଲେ ତ ମୁଁ ଯେଉଁ ଭାବିଥିଲି କି ଅରୁଆ ଚାଉଳରେ ମୁଡ଼ୁକି ବନେଇଲେ ମା ମୁଁ ସେୟାର କରିବି ବୋଲି ୟୁଟ୍ୟୁବରେ ଭିଡ଼ିଓ ବନେଇକି, ମୁଁ ପାରିନଥାନ୍ତି ଆଉ କରି ହୁଏତ। କେଜାଣି ପୁଣି କେଉଁଦିନ ଯିବି ଆଉ ସେତେବେଳେ ଖରାଦିନ ପଳେଇଥିବ କି କ'ଣ, ମା ତା ଭିତରେ ବି ମୁଡ଼ୁକି ବନେଇ ଦେଇଥିବ, ମୁଁ ଆଉ କ'ଣ ଭିଡ଼ିଓ କରିକି ସେୟାର କରିପାରିବି କି? ତ ସେମିତି କିଛି କଥା। ତ ଏବେ ଏଥିରେ ଦେଖନ୍ତୁ ଟିକେ ଫୁଡ଼୍ କଲର୍ ପକେଇଲା, ଆଉ ତା ଲୁଣ ଯେତିକି ଦରକାର, ଯେତିକି ଆମର ମାନେ ଭାତ ହେଇଥିବ କି ଚାଉଳ ହେଇଥିବ, ସେ ଅନୁସାରେ ଦେଖିକି ଲୁଣ ପକେଇଲା। ତାପରେ କ'ଣ ଗୋଟେ ସେଇଠି ଗୋଟେ ଗୋଟା ମସଲା ଗୋଟେ ରଖିଛି, ତାର ବାହାର କଲା, ପକେଇଲା। ଗୋଟା ମସଲା କ'ଣ, ଏଇ କଳା ଜିରା ବୋଧେ, ହଁ, କଳା ଜିରା ପକେଇଲା। ଏବେ କଳା ଜିରା ପକେଇବ। ଆଉ ଫୁଡ଼୍ କଲର୍ ଟିକେ ପକେଇଲେ କ'ଣ କି ଟିକେ କଲରଫୁଲ୍ ଦେଖାଯିବ ନଳିଟା, ଯେମିତି ଆମର ନଳି ସବୁ କଲର୍ ଆସେ, ନାଲି କଲର୍, ନେଳି କଲର୍, ହଳଦିଆ କଲର୍, ଏ ସେମିତି। ଯଦି ଖାଲି ସେମିତି ହେବ ତ ଧଳା ଧଳା ଦେଖାଯିବ ମୁଡ଼ୁକିଟା ପୁରା ପ୍ଲେନ୍, ଯେମିତି ଅରୁଆ ଚାଉଳଟା ଯେମିତି ଭାତଟା ଯେ ମାନେ ଶୁଖିଗଲା ପରେ ଯେମିତି ହେବ। ଆଉ କଲର୍ ଟିକେ ପକେଇଲେ ନାଲି ଲାଲ କଲର୍ ଟିକେ ଆସିବ। ତ କଲର୍ ଟିକେ ହେବ ବୋଲି ସେଥିପାଇଁ ପକେଇଥିଲା କଲର୍ ଟିକେ, ଫୁଡ଼୍ କଲର୍ ଟିକେ, କଳା ଜିରା ଆଉ ଲୁଣ। ତେବେ ତାକୁ ଭଲସେ ଘାଣ୍ଟି ଦେଲା। ବାକି ଏ ଫୁଟିବ ପୁରା, ଭାତଟା ପୁରା ଫିଟିବାର ଅଛି। ତ ତାକୁ ଭଲସେ ଏବେ ଜାଳ ଦେଇକିନା ଫୁଟେଇବ। ଆଉ ହଁ, ଆଉ ଯଦି ଆପଣମାନେ ରାଗ ଖାଇବା ପାଇଁ ପସନ୍ଦ କରିବେ, ତ ଏଥିରେ ଟିକେ ଲଙ୍କାଗୁଣ୍ଡ ବି ପକେଇ ପାରିବେ। ଯଦି ହୋମମେଡ଼୍ ଲଙ୍କାଗୁଣ୍ଡ ପକେଇବେ, ତାହେଲେ ବହୁତ ଭଲ, ଆହୁରି ବଢ଼ିଆ ବଢ଼ିଆ ଲାଗିବ, ପୁରା ସ୍ପାଇସି ସ୍ପାଇସି ଟିକେ ଲାଗିବ, ଭଲ ଲାଗିବ। ରାଗ ରାଗ ଲାଗିଲେ ଟିକେ ମୁଡ଼ୁକିଟା ଭଲ ଲାଗିବ। ତ ଆପଣମାନେ ଚାହିଁଲେ ପକେଇ ପାରିବେ, ମା କିନ୍ତୁ ପକେଇ ନଥିଲା। ତ ଏବେ ଦେଖନ୍ତୁ ଭାତଟା ଫୁଟିଲାଣି। ତ ଇଏ ପୁରା ଏମିତି ଫୁଟି ଫୁଟି ଭଲସେ ପାଣି ଆଉ ଚାଉଳ ପୁରା ମାନେ ଯାଉ ହେଲା ଟାଇପ୍ର ପୁରା ହେଇଯିବ ଭାତଟା। ପୁରା ପାଣିଟା ପୁରା ମରିକି ଚାଉଳ ଭାତ ସାଙ୍ଗରେ ମିଶିଗଲା ପରେ, ପୁରା ଯାଉ ହେଲା ଭଳିଆ ହେଇଗଲା ପରେ ତାପରେ ତାକୁ କାଢ଼ିବ। ତ ସେତିକି ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ମା ଜାଳୁଥିଲା ଏଠି ବସିକି, ଚୁଲି ଜାଳୁଥିଲା, ଜାଳୁ ଦେଉଥିଲା। ତ ତା ଭିତରେ ମୁଁ ଯାଇଥିଲି ହେରି ସିଦ୍ଧି ମାମାଙ୍କୁ ଶୁଆଇବା ପାଇଁ। ଶୁଆଇକି ଆସିଲା ବେଳକୁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ପୁରା ହେଇଯିବ। ପୁରା ଭାତଟା ଫିଟି ଯାଇଛି ଆଉ କଲର୍ ବି କେତେ ସୁନ୍ଦର ଦେଖାଯାଉଛି, ଆଉ କଳା ଜିରା ବି ଦେଖନ୍ତୁ ଦେଖାଯାଉଛି ପୁରା। ତାକୁ ଏମିତି ଗୋଟେ ଜରି ନେଲା, ତା ଜରି ପଛପଟୁ ଏମିତି ଟିକେ କଣରୁ ସାଇଡ଼ରୁ ଟିକେ ନାକୁ ହାଲକା କି ମାନେ କାଟି ଦେଇଛି, କଣା କରିଦେଇଛି। ଆଉ ସେ ଜରି ଭିତରେ ଆକୁ ଦେଇକିନା ତାକୁ ଏମିତି ସେ ତାର ଆଗ କ'ଣ କରିବ, ଫୁଲ ଟାଇପ୍ର ସେପ୍ କରୁଥିଲା। ମୁଁ ତାକୁ ଆସି ଚିଡ଼େଇଲି, ମାରା କ'ଣ ଜିଲାପି ବନଉଛୁ କି? ଫାଷ୍ଟ ଏମିତି ତିନି ଚାରିଟା କ'ଣ ତା ମନକୁ ଆସିଲା, ଏମିତି ଫୁଲ ଟାଇପ୍ର କରୁଥିଲା। ତାପରେ କିନ୍ତୁ ଦେଖନ୍ତୁ ଆଗକୁ ଯେମିତି ସବୁବେଳେ ନର୍ମାଲ୍ ବନାଏ ସେମିତି ବନେଇବ।
ତ ଆକୁ ଆପଣମାନେ ଚାହିଁଲେ ଏମିତି ଗୋଲ ଗୋଲ ଆମ ଦୋକାନରେ ଯେମିତି ମୁଡ଼ୁକି ବନାଯାଏ, ପ୍ୟାକେଟ୍ରେ ଆସେ, ସେମିତି ବନେଇ ପାରିବେ। ଫୁଲ ଟାଇପ୍ର ନର୍ମାଲ୍ ଏମିତି ବନେଇ ପାରିବେ। ଯେମିତି ଆପଣମାନେ ଚାହିଁବେ ସେପ୍ ଦେଇକି ଆକୁ ବନେଇ ପାରିବେ ବା ସେମିତି ଜରିରେ ତାକୁ ରଖି ଭରି ଦେଇକିନା। ଏଇଟା କ'ଣ ଏମିତି କରିଦେଲୁ ନଳି ଭଳିଆ? ଆଉ ଜିଲାପି କଲୁନି? ମା ଆଉ ଜିଲାପି କରିପାରିଲାନି, ଫୁଲ କରିପାରିଲାନି, ଏମିତି ଲମ୍ବା ଲମ୍ବା ଜିଆ ଭଳିଆ କରିଦେଲା। ଏଇଟା କ'ଣ ଜିଆ? ଧନା, ଦେଖିବୁ, I ଜିଆ କରୁଛି। ଆ ଦେଖିବୁ ଏଠି, ଆ ଦେଖିବୁ, I ଜିଆ କରୁଛି। ଆଉ କିଛି ଡାଲି ନାହିଁ କି? ଆଉ ଦେଖେ, ଇ ମାମା, ହାତ ମାରିବୁନି, ହାତ ମାରିବୁନି। ଧନା, I ଏରା କ'ଣ କରୁଛି? ପିଠା କରୁଛି। କିଏ ଖାଇବ?
ଜିଆ, ଜିଆ।
କିଏ ଖାଇବ? ଆଁ, ତୁ ଖାଇବୁ? କ'ଣ ପିଠା?
ମୁଡୁକି।
ଦଉନୁ ମା, ମୁଁ ଟିକେ କରିବି। ତ ଆଗରୁ ଘରେ ଥିଲାବେଳେ ମା ଯେତେବେଳେ ମୁଡ଼ୁକି ବନାଏ, ଆମେ ଏମିତି ମା ସାଙ୍ଗରେ ଟିକେ ଟିକେ ପକେଇ ଦେଉ ମୁଡ଼ୁକି। ମାନେ ଭଲ ଲାଗେ ଏମିତି ପକେଇବା ପାଇଁ, ମଜା ଲାଗେ, ଖୁସି ଲାଗେ ଟିକେ ନା। ତ ମାଆକୁ କହିଲି ସେଥିପାଇଁ, ଦେ ମା, ମୁଁ ଟିକେ ଦେଖିବା ପକେଇବି ବହୁତ ଦିନ ପରେ ଆଜି। ତ ମା ମୋତେ ତ ବତେଇ ଦେଇଥିଲା, ମୁଁ ପକେଇ ଦେଇଥିଲି ଟିକେ ଏମିତି ଅଳ୍ପ କିଛି। ତ ଆମ ଅଗଣାରେ ଏମିତି ଖରା ପଡ଼େ ଆଉ ଅଧା ଛାଇରେ ଏମିତି ବସିକିନା ପକେଇ ଦେଇଥିଲୁ। ଖରାରେ ବସିଲେ ପୁଣି ଦେହ ଖରାପ ହେଇଯିବ। ତ ଆପଣମାନେ ଯେତେବେଳେ କରୁଛନ୍ତି, ଏମିତି ଛାଇରେ ବସି ପକେଇଦେବେ। ତାପରେ ସବୁ ପକେଇ ସାରିଲା ପରେ ନେଇକି ଖରାରେ ଶୁଖେଇଦେବେ। ଆଉ ଏବେ ଯେତିକି ଜୋରେ ଖରା ହେଉଛି, ଗୋଟେ ଦିନ କି 2 ଦିନ ବି ଲାଗିବନି, ପାଖାପାଖି 2 ଦିନ ଭିତରେ ହିଁ ପୁରା ଶୁଖିକିନା ପୁରା ହାଡ଼ ହୋଇଯାଇଥିବ। ତାପରେ ସେ ରେଡ଼ି ହେଇଯିବ ଛାଣିବା ପାଇଁ। ବାସ୍, ତାକୁ ଗରମ ତେଲରେ ପକେଇ ଛାଣିବେ। ଆଉ ତାକୁ ଭଲ ଭାବରେ କିନ୍ତୁ ଟାଣ ଖରାରେ ଶୁଖେଇବା ଦରକାର, ଭଲସେ ଶୁଖିବା ଦରକାର। ଭିତର ଯଦି କଞ୍ଚା ଥିବ, ତାହେଲେ ହୁଏତ ଖରାପ ହେଇଯିବ, ଭଲ ହେବନି, ଛାଣିଲେ ଛାଣି ହେବନି ଠିକ୍ସେ। ଆଉ ତାକୁ ଏମିତି ଜରି ବସ୍ତା ନହେଲେ ବ୍ୟାନର ଫ୍ୟାନର ଏମିତି କ'ଣ ଥିବ, ତା ଉପରେ ପକେଇ ଶୁଖେଇବେ। ଆମର ଗୋଟେ ପୁରୁଣା ବ୍ୟାନର ଥିଲା, ତ ସେଇଥିରେ ଆମେ ତାକୁ ପକେଇକିନା ଶୁଖେଇ ଦେଇଥିଲୁ। ଜରି ଅଖାରେ ପକେଇ ଶୁଖେଇଲେ କ'ଣ ହୁଏ ନା, ଜଲ୍ଦି ସେଟା ଛାଡ଼ିଯାଏ ଆଉ ଶୁଖିଯାଏ ବି ବହୁତ ଜଲ୍ଦି। ଆଉ ଆମେ ଏପଟେ ବନେଇଲା ବେଳେ ସେତିକି ବେଳେ ସିଦ୍ଧି ମାମାର ବାବା ଆସି ପହଞ୍ଚି ଯାଇଥିଲେ। ଆଉ ସିଦ୍ଧି ମାମା ସକାଳେ ଆଜି ପଡ଼ିଯାଇଥିଲା, ତ ସେଇଟା ତା ବାବାକୁ ଆସୁ ଆସୁ ସେତିକି ଏମିତି କହିଦେଉଛି, ଦେଖନ୍ତୁ ବାବା ପଡ଼ିଥିଲି ବୋଲି ଏଠି ମୁଁ।
କଣ ପଇଲୁ? ନା, ଆମର ବାଡ଼େଇବା ତାକୁ, ବାଡ଼େଇବା। ଆଉ ବାଡ଼େଇବେ ହେଲମେଟ ବାଡ଼େଇବୁ।
ଆଉ ମତେ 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 ମତେ।
ନା। ସଇଲା ତ, ସରିଗଲା।
ମତେ ଦବୁନି? ମତେ ଗେଲ କରିବୁନି?
ତ ସରିଗଲା।
ମୁଁ ରାଗିଲି, ଯା, ମୁଁ ରାଗିଲି।
Thank you ସେ।
ଧନଟା, ଧନଟା, I କ'ଣ କରୁଛି ବାବାକୁ କହିଦେଲୁ। ଆଉ କ'ଣ କରୁଛି I?
କଣ?
କହୁଛି ପିଠା। ମାରା କ'ଣ ପିଠା? ଆଉ ଏବେ ଦେଖନ୍ତୁ, ଏପଟେ ମା ସବୁ ମୁଡ଼ୁକି ଏବେ ପକେଇ ସାରିଲାଣି, ପୁରା ଫୁଲ୍ ହେଇଗଲା ଏଇ ଜରିଟା। ସଇଲା, ହେଇଗଲା ସବୁ ସେଇ ଗୋଟିଏରେ। ତ ହେଇଗଲା, ଏବେ ଆମର ସବୁ ମୁଡ଼ୁକି ପକେଇ ଦିଆଗଲା। ଏବେ ତାକୁ ବାସ୍ ମଝି ଅଗଣାକୁ ମା ନେଇଯାଇକିନା ଶୁଖେଇଦେବ, କାହିଁକିନା ମଝିରେ ଟିକେ ଅଧିକ ଭଲସେ ଖରା ପଡ଼ୁଛି ଟାଣକୁ, ମାନେ ଖରା ଯୋଗୁଁ ତଳ ବି ଯେହେତୁ ସିମେଣ୍ଟଟା ଏଠି, ତ ତଳ ବି ତାତି ଯାଇଥିବ, ଉପର ବି ଖରାକୁ ତାତିବ, ଜଲ୍ଦି ଶୁଖିଯିବ। ସେଥିପାଇଁ ମଝି ଅଗଣାକୁ ନେଇ ଶୁଖେଇଦେଲା। ଏଇଟା କେତେ ଦିନରେ ଶୁଖିଯିବ? 2 ଦିନରେ ପୁରା ଶୁଖିଯିବ, ଛାଣିବାକୁ ହେଇଯିବ ନା? ମୁଁ ଗଲାବେଳକୁ ହେଇଥିବ ତ? ନା, ଏଇଟା ଥଣ୍ଡାଟା, ବାବାକୁ ଦେଇଦେ। ସ୍ପ୍ରାଇଟ୍, ସ୍ପ୍ରାଇଟ୍, ପାଣି ନୁହଁ, ସ୍ପ୍ରାଇଟ୍, ସ୍ପ୍ରାଇଟ୍। ତ ଦେଖିଲି ତ ସାଙ୍ଗମାନେ, ଏମିତି ହିଁ ମା ମୁଡ଼କି ବନେଇଥିଲା, ତ ମୁଁ ଭିଡ଼ିଓ ବନେଇ ଦେଇଥିଲି, ସେଥିପାଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲି। ନହେଲେ ଯଦି ହଁ ଚାଉଳରେ ବନେଇବ ବୋଲି ଭାବିକିନା ରହିଯାଇଥାନ୍ତି, ବନେଇ ନଥାନ୍ତି, ତ ଆଉ କରିପାରିନଥାନ୍ତି, କାହିଁକିନା ମୁଁ ତା ପରଦିନ ଘରକୁ ପଳେଇ ଆସିଲି। ଆଉ ସେଇଦିନ ଶୁଖା ହେଇଥିଲା, ତା ପରଦିନ ବି ଶୁଖା ହେଇଥିବ। ମୁଁ ତ ପଳେଇ ଆସିଲି। ମୁଁ ଆଉ ମାନେ ଶୁଖିଗଲା ପରେ ତାକୁ ଜରିରୁ ପୁରା ଛଡ଼େଇ ଦିଆଯାଏ, ତାପରେ ଡବାରେ ରଖିଦେବା, କାହିଁକିନା ବାହାରେ ରହିଲେ ଏମିତି ମାନେ ପବନ ବାଜିକି ନେମେରି ଯିବ ନା। ତ ଛାଣିବା ପାଇଁ ଯେମିତି ଆମେ ପାମ୍ପଡ଼ କି ନଳି ଛାଣୁଛେ, ତ ଛାଣିବା ପାଇଁ ଆଉ ବାଗ ହେବନି, ତ ସେଥିପାଇଁ ତାକୁ ଡବାରେ ରଖି ଦେଇଥିବ। ତାପରେ ମା, ତ ମୁଁ ତ ପଳେଇ ଆସିଲି, ନହେଲେ ତାପରେ ଦେଖେଇଥାନ୍ତି ଆପଣମାନଙ୍କୁ ଶୁଖିଲା ପରେ କେମିତି ହେଇଥିଲା, ଆଉ ତାପରେ ଛାଣିଲା ବେଳେ ବି ଭିଡ଼ିଓ କରିଥାନ୍ତି। ବଟ୍ ନେକ୍ସଟ ଟାଇମ୍ ଯଦି ମା ନିହାତି ରଖିଥିବ, ଆଉ ବି ଚାଉଳରେ ବନେଇଥିବ କି କ'ଣ, ମୁଁ ଦେଖେଇବି ଆପଣମାନଙ୍କୁ ଗଲେ ଆଉ ଥରେ ଘରକୁ ଯିବାର ଅଛି, ଏବେ କିଛି କାମ ଅଛି, ତ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଶୁଖିଗଲା ପରେ କେମିତି ଅଛି ଦେଖାଯାଏ ଆଉ ଛାଣିଲା ପରେ କେମିତି ଖାଇବା ପାଇଁ କେତେ ବଢ଼ିଆ ଲାଗେ। ତ ଏମିତି ହିଁ ବନେଇକିନା ଆପଣମାନେ ବି ଘରେ ଖାଆନ୍ତୁ। ଚା ଭାତ ଅରୁଆ ଭାତକୁ ନ ଫୋପାଡ଼ିକିନା ଏମିତି ବନେଇକିନା ଖାଆନ୍ତୁ। ତ ଏମିତି ହିଁ ବନେଇଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ରହୁଛି, ଆଜିର ଭିଡ଼ିଓ ବାସ୍ ଏତିକି। ଟାଟା।